The two most powerful warriors are patience and time. Great achievement take time. Means patience ଆଉ ଟାଇମ୍ ହେଉଛି ଗୋଟିଏ ଯୋଦ୍ଧାର ଦୁଇଟି ପାୱାରଫୁଲ୍ ଶକ୍ତି, ଯାହାକି ଯୋଦ୍ଧାକୁ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସହାୟକ ହୋଇଥାଏ। ଠିକ୍ ସେହିପରି ଭାବରେ ଆମେମାନେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଧୈର୍ଯ୍ୟର ସହକାରେ ସେହି ସମୟକୁ ଅପେକ୍ଷା କରିବା ଉଚିତ, ଯାହାକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଆମକୁ ସହାୟକ ହେବ। Hi all of you, good morning and most welcome to YouTube educational channel BA Smart Academy. ଆଜି ଆମେ ନବମ ଶ୍ରେଣୀର ଗୋପ ପ୍ରୟାଣ ପଦ୍ୟଟିକୁ ଅଧ୍ୟୟନ କରିବା। ପିଲାମାନେ, ତୁମେମାନେ ଜାଣିଛ, ପ୍ରତ୍ୟେକ କବିତାକୁ ପଢ଼ିବାକୁ ହେଲେ ସେହି କବିତାଟିକୁ ଲେଖିଥିବା କବିଙ୍କ ସମ୍ପର୍କରେ ଜାଣିବାକୁ ହେବ। ତେବେ ଗୋପ ପ୍ରୟାଣ କବିତାଟିର କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ତେବେ ଆମେ ଜାଣିବା ଡକ୍ଟର ମାୟାଧର ମାନସିଂହଙ୍କ ସମ୍ପର୍କରେ। ତେବେ ଚାଲ ଆମେ ଜାଣିବା ଡକ୍ଟର ମାୟାଧର ମାନସିଂହଙ୍କ ସମ୍ପର୍କରେ। ଡକ୍ଟର ମାୟାଧର ମାନସିଂହ ଖ୍ରୀଷ୍ଟାବ୍ଦ 1905 ମସିହାରେ ପୁରୀ ଜିଲ୍ଲାରେ ପାରିକୁଦ ଅନ୍ତର୍ଗତ ନଳନ୍ଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1973 ମସିହାରେ ମୃତ୍ୟୁବରଣ କରିଥିଲେ। କବି ତାଙ୍କ ମହାନ ଅବଦାନରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ସେ ଏକାଧାରରେ ଜଣେ କବି, ପ୍ରାବନ୍ଧିକ, ସାହିତ୍ୟ ସମାଲୋଚକ, ନାଟ୍ୟକାର, ଗବେଷକ, ଅଧ୍ୟାପକ, ଓଡ଼ିଆ ସାହିତ୍ୟର ଇତିହାସର ଲେଖକ ଓ ଦକ୍ଷ ପ୍ରଶାସକ ଥିଲେ। ତାଙ୍କ ରଚିତ ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ବାପୁ ତର୍ପଣ, ମାଟିବାଣୀ, ସାଧବ ଝିଅ ଆଦି କବିତା ସଂକଳନ ସମେତ କମଳା ନୟନ ନାମକ ଆଧୁନିକ କାବ୍ୟ ଗ୍ରନ୍ଥ ରହିଅଛି। Saga of Land of Lord Jagannath O history of Odia ଲିଟରେଚର ଇଂରାଜୀ ଗ୍ରନ୍ଥ ପାଇଁ ସେ ଉଚ୍ଚ ପ୍ରଶଂସିତ। ଗୋପ ପ୍ରୟାଣ କବିତାଟି ତାଙ୍କର ମାଟିବାଣୀ କବିତା ସଂକଳନରୁ ଆସିଅଛି। ଓଡ଼ିଶାର କବି ସମାଜରେ ଡକ୍ଟର ମାୟାଧର ମାନସିଂହଙ୍କ ପ୍ରତିଷ୍ଠା ଓ ପ୍ରତିଭା ଏକ ସ୍ୱତନ୍ତ୍ର ମହିମାରେ ବିମଣ୍ଡିତ। ତରୁଣ ପ୍ରାଣର ଉଦ୍ବେଳନ ତାଙ୍କ କବିତାରେ ଯଥାର୍ଥ କାବ୍ୟିକ ମର୍ଯ୍ୟାଦା ଲାଭ କରିଛି। ସେ ତରୁଣ ବୟସରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ତେଣୁ ଜାତୀୟତା, ମାନବିକତା ଓ ଅତୀତ ପ୍ରୀତିମୂଳକ ରୋମାଣ୍ଟିକ ଭାବ ଚେତନା ତାଙ୍କ କବିତାରେ ବ୍ୟାପକ ରୂପ ଲାଭ କରିଅଛି। ଅତୀତ ଓଡ଼ିଶାର ସାଧବ ଝିଅ, କୋଣାର୍କ, ରାଜଜେମା ପ୍ରଭୃତି ମାନସିଂହଙ୍କ କବି ପ୍ରତିଭାର ମଧୁର ପରଶରେ ଜୀବନ୍ତ ଭାବ କଳ୍ପନାର ମଧୁରତମ ପରିପ୍ରକାଶ ହୋଇଅଛନ୍ତି। ନିଜ ଦେଶର ଗୌରବମୟ ପରମ୍ପରା ଓ ଐତିହ୍ୟ ପ୍ରତି କବି ନିଜର କବି ଜୀବନର ପ୍ରାରମ୍ଭରୁ ହିଁ ଆକୃଷ୍ଟ ହୋଇଥିଲେ। ତେବେ ଆମେ କବିଙ୍କ ସମ୍ପର୍କରେ କିଛି ଜାଣିଲେ ଏବଂ କବି ଲେଖିଥିବା କିଛି କବିତା ମଧ୍ୟ ଆମେ ଜାଣିବା। କ'ଣ ଲେଖିଛନ୍ତି ସେ ମଧ୍ୟ? ଗଙ୍ଗବଂଶର କୀର୍ତ୍ତିରାଜି ତଥା ଖାରବେଳଙ୍କ ବୀରତ୍ୱର ଉତ୍ତରାଧିକାରୀ ଓଡ଼ିଶାର ସାମ୍ପ୍ରତିକ ଦୁରବସ୍ଥାରେ ସେ ସ୍ୱାଭାବିକ ଆହତ ହୋଇଛନ୍ତି ଏବଂ କହି ଉଠିଛନ୍ତି, ହାୟରେ ଉତ୍କଳ ଭୂମି ପ୍ରକୃତି ସୁନ୍ଦର, ମନ୍ଦାକିନୀ ସମ ନଦୀ ଶିବ ସମ ଗିରି, କାନନେ କେଦାରେ ଲକ୍ଷ ଶୋଭାର ବହର, ଥାଉ ତୋର କହ କିମ୍ପା ଏତେ ହିତ ସରି। ଏ ସ୍ୱର୍ଗ ସୁଷମା ଯାର କରିବି ବିଶ୍ୱାସ, କେମନ୍ତ କହଲୋ ତାର ଅନ୍ନର ଅଭାବ, ସୁରା ସମ ମୁଗ୍ଧ କରେ ମୋରେ ଯା ନିଶ୍ୱାସ, ତା ଦେହେ ସମ୍ଭବ କାହୁଁ ଦୁର୍ଦ୍ଦିନ ପ୍ରଭାବ। ଏବେ ଆମେ ମାୟାଧର ମାନସିଂହଙ୍କ ସମ୍ପର୍କରେ କିଛି ଜାଣିଲେ, ତାଙ୍କର ରଚିତ କିଛି ଗ୍ରନ୍ଥ, ପୁସ୍ତକ, ଜନ୍ମ ମୃତ୍ୟୁ ସମ୍ପର୍କରେ ମଧ୍ୟ ଆମେ ଜାଣିଲେ ଏବଂ ଏହି ଗୋପ ପ୍ରୟାଣ କବିତାଟି ତାଙ୍କର ମାଟିବାଣୀ କବିତା ସଂକଳନରୁ ମଧ୍ୟ ଆସିଛି ବୋଲି ଆମେ ଜାଣିଲେ। ଏବେ ଆମେ ଗୋପ ପ୍ରୟାଣ। ତ ପିଲାମାନେ, ଆମେମାନେ ପ୍ରଥମେ ଜାଣିବା ଗୋପ ଓ ପ୍ରୟାଣ ଏହି ଦୁଇଟି ଶବ୍ଦର ଅର୍ଥ କ'ଣ। ଗୋପ ଅର୍ଥ ଏଠାରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କୁହାଯାଇଛି ଗୋପ ବୋଲି ଏବଂ ପ୍ରୟାଣ ଅର୍ଥ ମରଣ ବା ମହାଯାତ୍ରା, ତାଙ୍କର ମୃତ୍ୟୁବରଣ। ତେଣୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମରଣ ବା ମହାଯାତ୍ରାକୁ ଏଠାରେ କୁହାଯାଇଛି ଗୋପ ପ୍ରୟାଣ। ତେବେ ଆମେ ଚାଲ ଏହି କବିତାଟିକୁ ଆମେ ପଢ଼ିବା। ଦେଖ ପିଲାମାନେ, ପ୍ରଥମ ପଦ, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସମ୍ବିତେ ଅଛି ରହି, ପ୍ରତି କରେ କରେ ପତାକା ଯାଉଛି ନଇଁ, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର।
ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। କ'ଣ ହୋଇଛି? ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର କାହାକୁ କୁହାଯାଇଛି? ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ। ମହାପ୍ରୟାଣ ଅର୍ଥ ମରଣ ବା ମୃତ୍ୟୁବରଣ। ରଚିଲା ଆଜି, ଆଜି ହୋଇଛି, ଆଜି ରଚନା ହୋଇଛି ନା କ'ଣ ହୋଇଛି ନା ମହାବୀରଙ୍କର ଆଜି ମହାପ୍ରୟାଣ ହୋଇଛି। ତା ମହା ଜାତିର ଗର୍ବ ଗଲା ଯେ ଭାଜି। ତାଙ୍କ ପାଇଁ ଯେଉଁ ଓଡ଼ିଶା ଜାତି ଆଜି ଗର୍ବ କରୁଥିଲା, ସେହି ଓଡ଼ିଆର ଗର୍ବ ଆଜି କ'ଣ ହୋଇଛି? ଭାଜି ହୋଇଯାଇଛି, ଚାଲିଯାଇଛି, ନଷ୍ଟ ହୋଇଯାଇଛି। କ'ଣ ପାଇଁ ନା ମହାବୀରଙ୍କର ଆଜି ମହାପ୍ରୟାଣ ହୋଇଛି, ଯାହାଦ୍ୱାରା କି ମହାଜାତି ବା ଏହି ଓଡ଼ିଆ ଜାତିର ଗର୍ବ ଆଜି ଖର୍ବ ହୋଇଯାଇଛି, ଚାଲିଯାଇଅଛି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଉଛି ନଇଁ। ଯେପରି ଭାବରେ ଗୋଟିଏ ସେନାବାହିନୀ ଯୁଦ୍ଧକୁ ଅଗ୍ରସର ହେଲା ସମୟରେ ତାହାର ପତାକା ସିଧା ହୋଇ ରହିଥାଏ, କିନ୍ତୁ ଆଜି କ'ଣ ହୋଇଛି? ଅନିକିନି ଅର୍ଥ ଅଶ୍ୱାରୋହୀ ବା ସେହି ଗଜାରୋହୀ ଯୁକ୍ତ ରଥାରୂଢ଼ ରହିତ ସେନା ତାର ସ୍ତମ୍ଭିତେ, ସ୍ତମ୍ଭିତ ଅର୍ଥ ଜଡ଼ୀଭୂତ ବା ସ୍ତବ୍ଧ ହୋଇ ରହିଅଛି। ପ୍ରତି କରେ କରେ ପତାକା ଯାଉଛି ନଇଁ। ପତାକା କ'ଣ ହୋଇଛି? ଆଜି ନଇଁ ଯାଇଛି। ବିଜୟର ପତାକାଟା ଆଜି ନଇଁ ଯାଇଅଛି। କାରଣ ଏହି ଯେଉଁ ଓଡ଼ିଆ ଜାତିକୁ ସେନାରୋହୀ ବା ସେନାବାହିନୀ କରାଯାଇଅଛି, ସେ ଆଜି କ'ଣ ହୋଇଛି ନା ସ୍ତବ୍ଧ ପୁରା ହୋଇଯାଇଅଛି ଏବଂ ତାଙ୍କର ଯେଉଁ ବିଜୟର ପତାକାଟା ଆଜି ନଇଁ ଯାଇଅଛି। କ'ଣ ପାଇଁ ନା ସେହି ମହାବୀରଙ୍କର ଆଜି ମହାପ୍ରୟାଣ ଘଟିଅଛି, ଯାହାଦ୍ୱାରା କି ମହାଜାତିର ଗର୍ବ ଆଜି ଖର୍ବ ହୋଇଯାଇଅଛି ଏବଂ ସେହି ଅନିକିନିଙ୍କର ଆଜି ସ୍ତବ୍ଧ ହୋଇଯାଇଛନ୍ତି ଏବଂ ତାଙ୍କର ପତାକା ଆଜି ନଇଁ ଯାଉଅଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ପ୍ରତି ହିଆ, ହିଆ ଅର୍ଥ ହୃଦୟ। ପ୍ରତ୍ୟେକଙ୍କ ହୃଦୟରେ, ଏହି ଓଡ଼ିଆ ଜାତିର ପ୍ରତ୍ୟେକଙ୍କ ହୃଦୟରେ ଆଜି କ'ଣ ହୋଇଛି? ଅନ୍ଧକାର ଘୋଟି ଯାଇଅଛି, ଅନ୍ଧକାର ମାଡ଼ି ଯାଇଅଛି। ଅଧରେ କେବଳ ତାରି ନାମ ଉଚ୍ଚାର। ଅଧରେ ଅର୍ଥ ଓଠ। ତାଙ୍କ ଓଠରେ ବା ତାଙ୍କ ମୁଖରେ କେବଳ ଆଜି ତାରି ନାମ ଉଚ୍ଚାର। କାହାର ନାମ ନା ସେଇ ମହାବୀର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ନାମ ଉଚ୍ଚାରିତ ହେଉଅଛି। କ'ଣ ପାଇଁ ତାଙ୍କର ନାମ ଉଚ୍ଚାରିତ ହେଉଅଛି? କାରଣ ତାଙ୍କର ଆଜି ମୃତ୍ୟୁବରଣ ହୋଇଛି, ଯାହାଦ୍ୱାରା କି ମହାଜାତିର ଗର୍ବ ଖର୍ବ ହୋଇଯାଇଅଛି ଏବଂ ସେହି ବିଜୟର ପତାକା ଆଜି ନଇଁ ଯାଇଅଛି ଏବଂ ଅନିକିନିମାନଙ୍କ ଆଜି କ'ଣ ହୋଇଯାଇଛନ୍ତି? ସ୍ତବ୍ଧ ହୋଇଯାଇ ରହିଅଛନ୍ତି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଘରେ ଘରେ, ପ୍ରତ୍ୟେକଙ୍କ ଘରେ ଘରେ ଆଜି କ'ଣ ହୋଇଅଛି ନା କ୍ରନ୍ଦନର ରୋଳ ବାଜି ଆଜି ଉଠୁଅଛି। ବିରାଟ ଓଡ଼ିଆ ଜାତିର ମଥାମଣି, ଆମର ଏହି ଓଡ଼ିଆ ଜାତିର ଗର୍ବ ଓ ମଥାମଣି ଗୋପବନ୍ଧୁ ଦାସ ଆଜି କ'ଣ ହୋଇଯାଇଛନ୍ତି ନା ଭୂତଳେ ଖସିଲା ଆଜି, ଏହି ମାଟିରେ ମିଶି ଯାଇଅଛି। ଭୂତଳ ଅର୍ଥ ମାଟି, ମାଟିରେ ଆଜି ମିଶି ଯାଇଅଛି। ତ ପିଲାମାନେ, ତୁମେମାନେ ପ୍ରତ୍ୟେକ ଶବ୍ଦକୁ ବୁଝିବା ଉଚିତ, ଯାହାକି ତୁମେମାନେ ସରଳାର୍ଥକୁ ଭଲ ଭାବରେ ବୁଝାଇ ଲେଖିପାରିବ। ଏବଂ ତୁମେମାନେ ସିନା ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ଶବ୍ଦକୁ ଭଲ ଭାବରେ ବୁଝିଲେ ତୁମେମାନେ ପ୍ରଶ୍ନର ଉତ୍ତର ଲେଖିପାରିବ ଏବଂ ଗୋଟିଏ ସରଳାର୍ଥକୁ ତୁମେମାନେ ଭଲ ଭାବରେ ନିଜ ଭାଷାରେ ବୁଝାଇ ଲେଖିପାରିବ। ତେବେ ଆଉ ଥରେ ତୁମେମାନେ ଦେଖ, ଆଉ ଥରେ ମୁଁ କହିଦେଉଅଛି। ମହାବୀର ମହାପ୍ରୟାଣ ରଚିଲା ଆଜି। ମହାବୀର ଅର୍ଥ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି କ'ଣ ହୋଇଛି? ମହାପ୍ରୟାଣ, ମୃତ୍ୟୁବରଣ ହୋଇଅଛି, ଯାହାଦ୍ୱାରା କି ମହାଜାତିର ବା ଓଡ଼ିଆ ଜାତିର ଗର୍ବ ଆଜି ଖର୍ବ ହୋଇଯାଇଅଛି, ଚାଲିଯାଇଅଛି ବା ଭାଜି ହୋଇଯାଇଅଛି। ଅନିକିନି ତାର ସ୍ତମ୍ଭିତେ ଅଛି ରହି। ଅନିକିନି ଅର୍ଥ ସେଇ ଯେଉଁ ସେନା ଅଶ୍ୱାରୋହୀ କ'ଣ ହୋଇଯାଇଛନ୍ତି? ସ୍ତବ୍ଧ ହୋଇଯାଇଅଛନ୍ତି। କ'ଣ ପାଇଁ? ପ୍ରତି କରେ କରେ ପତାକା ଯାଉଛି ନଇଁ, ଏବଂ ସମସ୍ତଙ୍କର ପତାକା, ସେହି ବିଜୟର ପତାକା ଆଜି ନଇଁ ଯାଉଅଛି। ଯେଉଁ ଯୁଦ୍ଧ ପାଇଁ ସେମାନେ ଆଜି ବାହାରିଥିଲେ ସେନାବାହିନୀ, ସେମାନେ ଆଜି ସ୍ତବ୍ଧ ହୋଇଯାଇଅଛନ୍ତି ଓ ତାଙ୍କର ପତାକା ଆଜି ନଇଁ ଯାଉଅଛି। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ପ୍ରତି ହିଆ, ସମସ୍ତଙ୍କର ହୃଦୟରେ ଆଜି ଅନ୍ଧକାର ଘୋଟି ଯାଇଅଛି, ଅନ୍ଧକାରର ଛାୟା ମାଡ଼ି ଯାଇଅଛି ଏବଂ ସମସ୍ତଙ୍କ ମୁଖରେ, ଓଠରେ କେବଳ ସେହି ମହାବୀର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନାମ ଉଚ୍ଚାରିତ ହେଉଅଛି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି ଏବଂ ପ୍ରତ୍ୟେକଙ୍କ ଘରେ ଘରେ ଆଜି ସେହି କ୍ରନ୍ଦନର ରୋଳ ବାଜି, ସେହି କ୍ରନ୍ଦନର ଧ୍ୱନି ଆଜି ଶୁଭାଯାଉଅଛି। ବିରାଟ ଓଡ଼ିଆ ଜାତି, ଏହି ଓଡ଼ିଆ ଜାତିର ମଥାମଣି, ଯାହାକି ମହାବୀର ମଥାମଣି କାହାକୁ କୁହାଯାଉଅଛି? ସେହି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ କୁହାଯାଉଛି। କାରଣ ସେ ଆମ ପାଇଁ ଯେଉଁ ତ୍ୟାଗ ଦେଇଯାଇଅଛନ୍ତି, ସେ ଆମ ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଅଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ସହିତ ପ୍ରଥମ ଓଡ଼ିଆ ଯିଏକି ସେ ମିଶି ପ୍ରତ୍ୟେକଟି ଆନ୍ଦୋଳନରେ ସେ ତାଙ୍କୁ ସହାୟକ କରିଥିଲେ, ସାହାଯ୍ୟ କରିଥିଲେ। ପ୍ରତ୍ୟେକ ଓଡ଼ିଆ ଜାତିର ପ୍ରତ୍ୟେକ ଲୋକମାନଙ୍କୁ ସେ ସାହାଯ୍ୟ ସହାନୁଭୂତି ଦେଖାଇଥିଲେ, ତାହା ଆଜି ପରିଚିତ, ତାହା ଆଜି ସ୍ପଷ୍ଟ ଜଣାପଡ଼ୁଅଛି। ତେଣୁ କୁହାଯାଇଛି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଏବଂ ଏହି ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି, ସେହି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମୃତ୍ୟୁରେ ଆଜି କ'ଣ ହୋଇଅଛି? ବିରାଟ ଓଡ଼ିଆ ଜାତିର ମଥାମଣି ଆଜି ମାଟିରେ ମିଶିଯାଇଅଛି, ଯାହାକି କବି ମାୟାଧର ମାନସିଂହ ଏହି ପ୍ରଥମ ପଦ୍ୟଟିରେ ବର୍ଣ୍ଣନା କରିଅଛନ୍ତି। ଏବେ ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ନଗରେ ନଗରେ ନାଗରିକେ ଆଜି, ନଗର ନଗର, ପ୍ରତ୍ୟେକ ଗ୍ରାମ ଗ୍ରାମ କ'ଣ ହୋଇଅଛି ନା ନାଗରିକମାନେ ଆଜି ନୟନରେ କ'ଣ ଭରି ଯାଇଛନ୍ତି? ଅଶ୍ରୁ, ଲୁହ, ଲୁହର ଧାରା, ଲୁହର ବର୍ଷା ଆଜି କରିଦେଉଅଛନ୍ତି ନିଜ ନୟନମାନଙ୍କରେ। କେଉଁମାନେ? ପ୍ରତ୍ୟେକ ନଗରର ନାଗରିକମାନେ କ'ଣ କରିଛନ୍ତି? ନିଜର ନୟନରେ ଅଶ୍ରୁ ଭରି ଦେଇଅଛନ୍ତି। ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ଆସ ହେ ସକଳେ ରାଜପଥ ପରେ ସକଳ ହେ ନାଗରିକମାନେ, ତୁମେ କ'ଣ କରୁଛ ନା ଏହି ରାଜପଥରେ ଚାଲି ଆସ, ଚରଣ ନଗ୍ନ କରି, ତୁମର ସେହି ପାଦକୁ ଖୋଲା କରି ବିନା ଜୋତାରେ ନଗ୍ନ କରି ତୁମେ କ'ଣ କରିବ ନା ଚାଲି ଆସ ଏହି ରାଜପଥ ଉପରକୁ। ଏହି ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ଆଜି କ'ଣ ହୋଇଛି ନା ତୁମର ନୟନରେ ଯେଉଁ ଅଶ୍ରୁ ଆଜି ଭରି ଦେଇଅଛି, ତୁମେ ସେହି ନୟନ ଭରା ଅଶ୍ରୁକୁ ଧରି ଏହି ରାଜପଥ ଉପରେ ଖୋଲା ପାଦରେ ବିନା ଜୋତାରେ ତୁମେମାନେ ଚାଲି ଆସ। କିଏ କହୁଛନ୍ତି ନା ଡକ୍ଟର ମାୟାଧର ମାନସିଂହ କହୁଅଛନ୍ତି କବି ଯେ ହେ ନଗର, ପ୍ରତ୍ୟେକ ନଗରର ନାଗରିକମାନେ, ତୁମେମାନଙ୍କ ନୟନରେ ଯେଉଁ ଅଶ୍ରୁ ଆଜି ଭରି ଯାଇଅଛି, ତୁମେମାନେ କ'ଣ କର? ଆସ ହେ ସକଳେ, ତୁମେମାନେ ଏହି ରାଜପଥ, ଏହି ରାସ୍ତା ଉପରକୁ ଚାଲି ଆସ, ବିନା ଜୋତାରେ ଖୋଲା ପାଦରେ ତୁମେମାନେ ସବୁ ଚାଲି ଆସ। ଏହା କବି ଏହିଠାରେ ବର୍ଣ୍ଣନା କରିଅଛନ୍ତି। ତେବେ ପରପଦ ଆମେ ଦେଖିବା କ'ଣ ଲେଖାଯାଇଛି। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ରତିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ଏହିଠାରେ କବି କହୁଅଛନ୍ତି ପ୍ରତ୍ୟେକ ନାଗରିକମାନଙ୍କୁ ଯେ ମଥା ନତ କର, ମୁଣ୍ଡକୁ ନୁଆଇଁ ଦିଅ ଏବଂ ସମ୍ମାନ ଜଣାଅ, ସମ୍ମାନ କର ସ୍ୱର୍ଗତ ମହାଜନେ। ଯେଉଁ ସ୍ୱର୍ଗତ ପୁରୁଷ, ଯେଉଁ ପଣ୍ଡିତ ଗୋପବନ୍ଧୁ ଦାସ କ'ଣ ହୋଇଛନ୍ତି ନା ସ୍ୱର୍ଗତ ହୋଇଯାଇଛନ୍ତି, ଆଜି ମୃତ୍ୟୁବରଣ କରିଛନ୍ତି, ସ୍ୱର୍ଗପ୍ରାପ୍ତି ହୋଇଛନ୍ତି, ସେହି ସ୍ୱର୍ଗତ ମହାଜନ, ମହାଜନ ଅର୍ଥ ମହାପୁରୁଷ, ସେହି ମହାପୁରୁଷଙ୍କୁ ତୁମେମାନେ ମଥାକୁ ନତ କରି ମୁଣ୍ଡକୁ ନୁଆଇଁ ସମ୍ମାନ ଜଣାଅ, କବି କହୁଅଛନ୍ତି। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। କବି କହୁଅଛନ୍ତି ପ୍ରତ୍ୟେକ ନାଗରିକମାନଙ୍କୁ, ପ୍ରତ୍ୟେକ ଲୋକ, ଆବାଳ ବୃଦ୍ଧ ବନିତା, ପ୍ରତ୍ୟେକ ପିଲାଠାରୁ ବୁଢ଼ା ଯାଏଁ ସମସ୍ତଙ୍କୁ କହୁଅଛନ୍ତି ଯେ ତୁମ ମେଳରେ କହ ଆଉ ଅଛି କିଏ ଆଉ ତୁମ ମେଳରେ ସେହିପରି ଆଉ କିଏ ଅଛି କି, ଯେଉଁ ସ୍ୱର୍ଗତ ମହାଜନ ପରି, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପରି ଆଉ କିଏ ତୁମ ମେଳରେ ଅଛି କି? ସେହିପରି ଚରିତ୍ରବାନ, ସେହିପରି ସତ୍ୟବାଦୀ, ସେହିପରି ତ୍ୟାଗୀ ଆଉ ତୁମ ମେଳରେ କିଏ ଅଛି କି? ପ୍ରଶ୍ନ ପଚାରୁଅଛନ୍ତି କବି ପ୍ରତ୍ୟେକ ନାଗରିକମାନଙ୍କୁ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ରାଜା ଆସ, ଧନିକ ବି ଆସ ଏବଂ ବଣିକ ବେପାରୀ ବା ବାଣିଜ୍ୟ ସେମାନେ ବି ଆସ। ଆସ ସୁଭଗ ସୌଦାଗର, ସୁଭଗ ସୌଦାଗର ମଧ୍ୟ ତୁମେମାନେ ଆସ। ଏଠାରେ ଗରିବ କି ଧନୀ କାହାକୁ ବି ଜଣାପଡ଼ୁନାହିଁ ବା କାହାକୁ ଏଠି ଦେଖାଯାଉନାହିଁ ଯେ ତୁ ରାଜା ତୁ ଆସିବୁ, ଯେ ତୁ ଗରିବ ତୁ ଆସିବୁନି। ଏଠାରେ ସମସ୍ତେ ଆସ, ରାଜା ଆସ, ଧନୀ ବି ଆସ, ବଣିକ ବି ଆସ, ଗରିବ ବି ଆସ, ସମସ୍ତେ ଏହିଠାରେ ଆସ। ଆସ ରଥିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ଆସ ବ୍ରାହ୍ମଣ ଆସ, ରଥିକ ଅର୍ଥ ପୂଜା ଯିଏ କରନ୍ତି, ପୁରୋହିତ ବ୍ରାହ୍ମଣ ତୁମେ ବି ଆସ, କୃଷକ ଚାଷୀ ବି ଆସୁ, କ୍ଷତ୍ରି, କ୍ଷତ୍ରି ଅର୍ଥ କ୍ଷତ୍ରିୟ କି ଯେଉଁମାନେ ଯବାନ, ଯେଉଁମାନେ ସେହି ସମୟରେ ଯୁଦ୍ଧ କ୍ଷେତ୍ରରେ ଅଗ୍ରସର ହେଉଥିଲେ ସେମାନଙ୍କୁ କ୍ଷତ୍ରିୟ କୁହାଯାଏ। କ୍ଷତ୍ରିୟମାନେ ସାଧାରଣତଃ ଯୁଦ୍ଧ କରିଥାନ୍ତି, ତାହାଙ୍କୁ କ୍ଷତ୍ରି ବୋଲି ଏଠାରେ କୁହାଯାଇଅଛି। ଶବ ସାଥେ ତାର ଚଳ, କାହାର ଶବ? ସେହି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶବ ସାଥିରେ ସାଥେ ସାଥେ ତୁମେ ଚାଲ। ସିଏ ଯେପରି ମାନବ, ଯେତେବେଳେ ସେ ଜୀବନ୍ତ ଥିଲା ତୁମର ପ୍ରତ୍ୟେକଟି ଦୁଃଖ ସୁଖରେ ସିଏ ଚାଲୁଥିଲା, ତେବେ ତୁମେମାନେ ଆଜି ତାହାର ଶବ ସାଥିରେ ଚାଲିବା ପାଇଁ ଏତେ କୁଣ୍ଠାବୋଧ କାହିଁ? ଚାଲି ଆସ। କବି କ'ଣ କହୁଅଛନ୍ତି ଯେ ରାଜା ଆସ, ଧନିକ ବି ଆସ, ବଣିକ ବି ଆସ, ସୁଭଗ ସୌଦାଗର ମଧ୍ୟ ଆସୁ, ବ୍ରାହ୍ମଣ ବି ଆସୁ, ରତିକ ଅର୍ଥ ବ୍ରାହ୍ମଣ ବା ପୁରୋହିତ ସିଏ ବି ଆସୁ, କୃଷକ ଆସୁ, କ୍ଷତ୍ରିୟ ଆସୁ, ଆସି କ'ଣ କରିବ ନା ଶବ ସାଥେ ତାର ତୁମେମାନେ ଚାଲିବ। ପିଲାମାନେ, ତୁମେମାନେ ଆଉ ଥରେ ଦେଖ କବି କ'ଣ କହୁଅଛନ୍ତି, କ'ଣ ବର୍ଣ୍ଣନା କରୁଅଛନ୍ତି। ମଥା ନତ କରି ସମ୍ମାନ କର, ମଥାକୁ ନୁଆଇଁ ଦେଇ ତୁମେମାନେ ଆଜି ସମ୍ମାନ କର। କାହାକୁ ସମ୍ମାନ ଜଣାଇବ? ସ୍ୱର୍ଗତ ମହାଜନ, ସ୍ୱର୍ଗତ ମହାପୁରୁଷ ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ତୁମେମାନେ ଆଜି ମୁଣ୍ଡକୁ ନୁଆଇଁ ସମ୍ମାନ ଜଣାଅ। ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ? କୁହ କୁହ, ତୁମ ମେଳରେ କ'ଣ ଆଉ କିଏ ତାହାରି ପରି ହେବ, ତାର ସମକକ୍ଷ ଆଉ କିଏ ହେବ ଯିଏକି ତୁମ ମେଳରେ ଅଛି, କହିଲ ଦେଖି। ରାଜା ଆସ, ଧନିକ ଆସ, ବଣିକ ଆସ, ସୁଭଗ ସୌଦାଗର ମଧ୍ୟ ଆସ, ଆସ ରଥିକ କୃଷକ କ୍ଷତ୍ରି ସବ ସାଥେ ତାର ଚଳ। ସମସ୍ତେ ଆସ, ରାଜା ବି ଆସୁ, ଧନିକ ବି ଆସୁ, ବଣିକ ବି ଆସୁ, ଗରିବ ବି ଆସୁ, ବ୍ରାହ୍ମଣ ଆସୁ, କୃଷକ ଆସୁ, କ୍ଷତ୍ରିୟ ଆସୁ, ସମସ୍ତ ଜାତିର ସମସ୍ତ ବର୍ଣ୍ଣର ଲୋକମାନେ ଆସି ଠୁଳ ହୁଅ, ସମସ୍ତେ ତାର ଶବ ସାଥି ସାଥେ ଚାଲ। ପରପଦ କବି କ'ଣ କହିଛନ୍ତି ତାପରେ ଆମେ ପଢ଼ିବା। କବି କ'ଣ କହୁଛନ୍ତି ପରପଦ? ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁ ହେ ଝରି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ହେ ବ୍ରାହ୍ମଣ ତୁମେମାନେ ମରଣର ମନ୍ତ୍ର ଗାଅ। ମରଣର ମନ୍ତ୍ର ଅର୍ଥ କ'ଣ? ଆତ୍ମାର ଅମରତ୍ୱ ଲାଭ ପାଇଁ କରାଯାଉଥିବା ପ୍ରାର୍ଥନା। ଆତ୍ମାଟି କିପରି ଭାବରେ ଅମରତ୍ୱ ଲାଭ କରିବ ତାହା ପାଇଁ ଯେଉଁ ପ୍ରାର୍ଥନା କରାଯାଇଥାଏ ତାହାକୁ ମରଣର ମନ୍ତ୍ର ବୋଲି କୁହାଯାଇଥାଏ। ଏବଂ ତୁମେମାନେ ପିଲାମାନେ ଜାଣିଥିବ, ସାଧାରଣତଃ କେଉଁ ବୃତ୍ତିର ଲୋକ ମନ୍ତ୍ର ପୂଜା ପାଠ କରିଥାନ୍ତି? ବ୍ରାହ୍ମଣ। ତେଣୁ କବି କହୁଅଛନ୍ତି ଯେ ହେ ବ୍ରାହ୍ମଣଗଣ, ତୁମେମାନେ ଗାଅ, ମରଣର ମନ୍ତ୍ର ତୁମେ ଗାଅ। ଜନତା ଧର ହେ ପାଳି, ହେ ଜନତାଗଣ, ହେ ଲୋକ, ଅନ୍ୟ ଯେଉଁ ସମସ୍ତ ଲୋକ ବଳକା ରହିଗଲ, ତୁମେମାନେ ସେହି ବ୍ରାହ୍ମଣଙ୍କ ସହିତ ପାଳି ଧର। ପିଲାମାନେ, ତୁମେ ଜାଣିଥିବ, ଘରେ ଯିଏ ବି ଯାହା ତୁମ ବିଷୟରେ ତୁମର ଦୋଷକୁ ଯିଏ ବି ଧରେ ତାହା ସହିତ ଆଉ ଜଣେ ପାଳି ଧରିଥାଏ। ଯେପରି ଭାବେ ତୁମେମାନେ ଛୋଟ ଛୋଟ ଯେତେବେଳେ ହୋଇଥିଲ, ସେତେବେଳେ ଯେତେବେଳେ ପଣିକିଆ ଶିଖ ବା କୌଣସି ଶବ୍ଦର ଅର୍ଥ ଶିଖ, ତୁମେମାନେ ସାର୍ଙ୍କ ସହିତ ବା ମ୍ୟାମ୍ଙ୍କ ସହିତ ପାଳି ଧରି ତୁମେ କହିଥାଅ। ଠିକ୍ ସେହିପରି ଭାବରେ କବି କହିଅଛନ୍ତି ଯେ ବ୍ରାହ୍ମଣମାନେ ଯେଉଁ ମରଣର ମନ୍ତ୍ରକୁ ଗାଇବେ, ତୁମେ ତାଙ୍କ ସହିତ, ସେ ଯାହା ବି ଗାଇବେ ତୁମେ ତାଙ୍କ ସହିତ ପାଳି ଧରିବ, ସେ ଯାହା ଗାଇବେ ତୁମେ ତାଙ୍କ ସହିତ ଗାଇବ। ଜନପଦବାସୀ ଖୋଳ କରତାଳେ ଗମ୍ଭୀରେ ଦିଅ ତାଳି। ହେ ଜନତାର ବାସୀ, ହେ ଜନପଦବାସୀମାନେ, ତୁମେମାନେ ଆଜି କରତାଳେ କ'ଣ କର? ଗମ୍ଭୀର ଦିଅ ତାଳି। ତୁମେମାନେ ଆଜି ଗମ୍ଭୀର ସହକାରେ ତାଳି ଦିଅ ଏବଂ ବ୍ରାହ୍ମଣର ମରଣ ମନ୍ତ୍ର ସହିତ ପାଳି ଧର। କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ ପୁଡ଼ା ଧରି। ହେ କୁଳବଧୂ, ହେ ନବବଧୂମାନେ, ତୁମେମାନେ ମଧ୍ୟ ଆସି ଠୁଳ ହୁଅ। କ'ଣ କର? ଗବାକ୍ଷ ପୁଡ଼ା। ଗବାକ୍ଷ ପୁଡ଼ା ଅର୍ଥ କବାଟ ବା ଝରକା, ଯାହାକି ସାଧାରଣତଃ ଭାବେ ପ୍ରତ୍ୟେକ ଗାଁ ଗହଳିରେ କୂଳବଧୂମାନେ ମୁଣ୍ଡରେ ହାତେ ଓଢ଼ଣା ଦେଇଥାନ୍ତି। ତେଣୁ କବି କହୁଛନ୍ତି, ତୁମେମାନେ ତ ନବବଧୂମାନେ, ତୁମେମାନେ ତ ରାଜରାସ୍ତା ଉପରକୁ ଓହ୍ଲାଇ ପାରିବ ନାହିଁ। ତେଣୁ ତୁମେମାନେ କବାଟ ଓ ଝରକାର ପାଖରେ ବା ପଛଆଡ଼େ ଠିଆ ହୋଇ ମଧ୍ୟ ତୁମେମାନେ ମଧ୍ୟ ସାଥୀ ହୁଅ। ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁହେ ଝରି। ତାର ପ୍ରାଣ ପ୍ରିୟ ହେଇ ଯେତେ ତୁମେ ତାର ପ୍ରାଣର ପ୍ରିୟମାନେ ସବୁ ରହିଅଛ ଏହି ମାଟି ଉପରେ, ତୁମ ସମସ୍ତଙ୍କର ଅଶ୍ରୁ ଝରିପଡ଼ୁ। ତୁମ ଆଖିରୁ ବାଧ୍ୟତାମୂଳକ ସମସ୍ତଙ୍କର ଅଶ୍ରୁ ଆଜି ଝରୁ। ଆଉ ଥରେ ଦେଖ ପିଲାମାନେ, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର। ହେ ବ୍ରାହ୍ମଣଗଣ, ତୁମେମାନେ ଆଜି ମରଣର ମନ୍ତ୍ର ଗାଅ ଏବଂ ଏ ଜନତାଗଣ, ତୁମେମାନେ ସେହି ବ୍ରାହ୍ମଣଙ୍କ ସହିତ ପାଳି ଧର, ଯାହାକି ଆଜି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆତ୍ମାର ଅମରତ୍ୱ ଲାଭ କରାଯାଉ ଏବଂ ଆତ୍ମାର ଅମରତ୍ୱ ପାଇଁ ଲାଭ କରାଯାଉଥିବା ପ୍ରାର୍ଥନା ଆଜି ହେ ବ୍ରାହ୍ମଣଗଣ ତୁମେମାନେ ଗାଅ ଏବଂ ଏହି ଜନତାଗଣ, ତୁମେ ସେହି ବ୍ରାହ୍ମଣଙ୍କ ସହିତ ପାଳି ଧର। ଜନତା ଜନପଦବାସୀ ଖୋଳ କରତାଳେ। କରତାଳ, ଜନପଦ ହେଲା ଦେଶବାସୀ, ଖୋଳ କରତାଳ ଅର୍ଥ କଂସାରେ ତିଆରି ଏକ ପ୍ରକାରର ବାଦ୍ୟଯନ୍ତ୍ର ବା ଢୋଲ ବାଜା। ତୁମେମାନେ କ'ଣ କରିବ ନା ସେହି ଢୋଲ ବା ବାଜାକୁ ତୁମେମାନେ ବଜାଅ। ଗମ୍ଭୀରେ ଦିଅ ତାଳି, ଏବଂ ଗମ୍ଭୀର ସହକାରେ ଜୋରରେ ତୁମେମାନେ ସେହି ବାଦ୍ୟକୁ ବଜାଅ। ସେହି ଢୋଲ ବା କଂସାରେ ବା ଝାଞ୍ଜ, କଂସାରେ ତିଆରି ଏକ ପ୍ରକାରର ବାଦ୍ୟ ତୁମେମାନେ ବଜାଅ। ସାଧାରଣତଃ ପିଲାମାନେ, ତୁମେମାନେ ତ ଜାଣିଥିବ, ଗାଁ ଗହଳିରେ ଯିଏ ବି ମୃତ୍ୟୁବରଣ କରେ ବାଜା ଢୋଲ ବଜାଇଥାନ୍ତି ଏବଂ ମରଣ ମନ୍ତ୍ର ଜପ କରିଥାନ୍ତି ଏବଂ ତାଙ୍କୁ ଏହି ସହକାରେ ନେଇ ତାଙ୍କ ଶବ ସତ୍କାର କରାଯାଏ। ଠିକ୍ ସେହିପରି ଭାବରେ କବି ମଧ୍ୟ ଏହିଠାରେ ବର୍ଣ୍ଣନା କରି କହୁଅଛନ୍ତି ଯେ ହେ ବ୍ରାହ୍ମଣଗଣ, ତୁମେମାନେ ମରଣର ମନ୍ତ୍ର ଗାଅ ଏବଂ ଜନତାମାନେ ତୁମେ ତାଙ୍କ ସହିତ ପାଳି ଧରିଥାଅ। ଜନପଦବାସୀ, ହେ ଦେଶବାସୀ, ତୁମେମାନେ ଜୋରରେ ବା ଗମ୍ଭୀର ସହକାରେ ବାଜା ଢୋଲ ଝାଞ୍ଜ ବଜାଅ ଏବଂ ହେ ନବବଧୂମାନେ, ତୁମେମାନେ ମଧ୍ୟ ଆସି ଠୁଳ ହୋଇଯାଅ। କେଉଁଠାରେ ନା କବାଟ ଝରକା, ଗବାକ୍ଷ ଅର୍ଥ କବାଟ ଆଉ ଝରକାର ପଛଆଡ଼େ ତୁମେମାନେ ମଧ୍ୟ ଆସି ସାମିଲ ହୋଇଯାଅ ଏବଂ ଗୋପବନ୍ଧୁଙ୍କର ଯେତିକି ପ୍ରାଣର ପ୍ରିୟମାନେ ଏହି ମାଟି ଉପରେ ଅଛ, ସମସ୍ତଙ୍କର ଅଶ୍ରୁ ଝରିପଡ଼ୁ, ତୁମ ନୟନରୁ ସମସ୍ତଙ୍କର ଅଶ୍ରୁ ଝରିପଡ଼ୁ। ପିଲାମାନେ, ଏବେ ତୁମେମାନେ ବୁଝିପାରିଲ।